ମହିଳା ସଶକ୍ତିକରଣ, ଯେମିତି ମା' ମାନେ ଆଉ ଘରେ ବସୁନାହାନ୍ତି, କାହା ଉପରେ ଡିପେଣ୍ଡ ହେବାକୁ ପଡ଼ୁନାହିଁ, ସେମାନେ ବି ବାହାରେ ଯାଇକି ରୋଜଗାର କରିପାରୁଛନ୍ତି, ମିଶନ ଶକ୍ତି କାଫେ ଖୋଲି ପାରୁଛନ୍ତି।
ମୁଁ ଏଥର ଚାହୁଁଛି ନବୀନ ସରକାରଙ୍କୁ ହିଁ ଭୋଟ ଦେବି।
ମୁଁ ଏମିତି ଲୋକକୁ ବାଛିବା ପାଇଁ ଚାହୁଁଛି ଆମ ନିର୍ବାଚନରେ, ଯିଏକି ଆମର ସୁବିଧା କରିବ, ଯିଏକି ବହୁତ ସାରା ଡେଭଲପମେଣ୍ଟ କରାଇବେ ଆମ ଜିଲ୍ଲାରେ। ଯେମିତି କହିବାକୁ ଗଲେ ଯାଜପୁର ତ ବହୁତ, ଯାଜପୁରରେ ବହୁତ ସାରା ଡେଭଲପ୍ ହେଇଛି। ଯେମିତିକି ଆମର ବିଧାୟକ ଥିଲେ ପ୍ରଣବ ପ୍ରକାଶ ଦାସ ବବି ଭାଇ, ସେ ଆମର ବହୁତ ସାରା ବିକାଶ କରେଇଛନ୍ତି ଯାଜପୁରରେ। ଯେମିତି କହିବାକୁ ଗଲେ ହକି ଷ୍ଟାଡ଼ିୟମ୍, ଯେମିତିକି ମେଡ଼ିକାଲ କଲେଜ, ସେଇଟା ଗୋଟେ ସ୍ୱପ୍ନ ଥିଲା ଯାଜପୁରର, କିନ୍ତୁ ସେଇଟା ପୂରଣ ହେଇଛି। ଆଉ ବହୁତ ସାରା କହିବାକୁ ଗଲେ କୁସୁମା ହେଇଛି, ପର୍ଯ୍ୟଟକ ସ୍ଥଳୀ ଗୋଟେ ହେଇଛି, ଯେଉଁଠିକି ବହୁତ ସାରା ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ସେମିତି ବହୁତ ସାରା ଡେଭଲପମେଣ୍ଟ କରେଇଛନ୍ତି ବବି ଭାଇ ଆମର। ଏଥର ବି ଯିଏ ଲଢ଼ିବାକୁ ଯାଉଛନ୍ତି, ତାଙ୍କ ପାଇଁ ବି ଆମର ସେତିକି ହିଁ ସପୋର୍ଟ ରହିବ, କାହିଁକିନା ଆମେ ଆଶା କରୁଛୁ ଯେ ଆଗକୁ ଯିଏ ବି ଆମର ବିଧାୟକ ରହିବେ, ସେ ଆମର ସୁବିଧା ସହଯୋଗ ଆମକୁ କରିବେ। ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ଓଡ଼ିଶା ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଆଉ ଆମର ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ବିଧାୟକ ଥିଲେ। ବହୁତ ସାରା ଧନ୍ୟବାଦ ଏଥିପାଇଁ ଯେ ଆମର ବହୁତ ସାରା ବିକାଶ ହେଇଛି। ବିକଶିତ ଓଡ଼ିଶା ଯେମିତି କହିବାକୁ ଗଲେ ବହୁତ ଡେଭଲପମେଣ୍ଟ ହେଇଛି ଆମ ଓଡ଼ିଶାରେ। ଯେମିତିକି ପିଲାମାନଙ୍କୁ, ଆଜିକାଲି ଷ୍ଟୁଡ଼େଣ୍ଟମାନଙ୍କୁ ସ୍କଲାରସିପ୍, ମ୍ୟାଜିକ୍ କାର୍ଡ଼, ତା'ର ସବୁ ସୁବିଧା ମିଳିପାରୁଛି। ବାପା ମା' ବହୁତ ଖୁସି ଅଛନ୍ତି ଏସବୁ କଥାକୁ ନେଇକି। ଆଉ ଆମର ମହିଳା ସଶକ୍ତିକରଣ, ଯେମିତି ମା' ମାନେ ଆଉ ଘରେ ବସୁନାହାନ୍ତି, କାହା ଉପରେ ଡିପେଣ୍ଡ ହେବାକୁ ପଡ଼ୁନାହିଁ, ସେମାନେ ବି ବାହାରେ ଯାଇକି ରୋଜଗାର କରିପାରୁଛନ୍ତି, ମିଶନ ଶକ୍ତି କାଫେ ଖୋଲି ପାରୁଛନ୍ତି।
ନମସ୍କାର, ମୁଁ ଅପରାଜିତା ମିଶ୍ର। ତ ଏଥର ମୁଁ ଫାଷ୍ଟ ଭୋଟ ଦେଉଛି ଯେ ଯେଉଁଟାକି ଆମର ମୌଳିକ ଅଧିକାର ଯେଉଁଟା କୁହନ୍ତି କି ମାନେ ଗୋଟେ ନାଗରିକ ହିସାବରେ ଭୋଟଟା ହେଉଛି ଆମର ପ୍ରଥମ ଅଧିକାର। ସେଥିପାଇଁ ମୁଁ ବହୁତ ଖୁସି ଅଛି କି ଏଥର ମୁଁ ପ୍ରଥମ ଭୋଟ ଦେଉଛି। ତ ଆମର ଏଠି ମୁଁ ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ତ ଆମର ବହୁତ ଡେଭଲପ୍ ହେଇଛି ପାଠ କ୍ଷେତ୍ରରେ ହଉ କି ଯେକୌଣସି ବି କ୍ଷେତ୍ରରେ ହଉ। ଯେମିତିକି ଆମର ଏବେ ବି ଯେଉଁ ପାଣ୍ଡିଆନ ସାର୍ ଆମକୁ ଯେଉଁ 10,000 ଟଙ୍କା ଦେଇଛନ୍ତି ସ୍କଲାରସିପ୍, ତା ସହିତ ବି ଆମକୁ ମ୍ୟାଜିକ୍ କାର୍ଡ଼ର ସୁବିଧା ଦେଉଛନ୍ତି, ଯାହାଫଳରେ ଆମେ ମାନେ ଆମର ପାଠପଢ଼ା ବହୁତ ଉନ୍ନତି ହେଇପାରିବ। ଯେମିତି ଆମର ବାପା ମାଆଙ୍କର ବି କିଛିଟା ମାନେ ଯେଉଁ ଖର୍ଚ୍ଚ ଯେଉଁ ଆମ ପାଠପଢ଼ା ପ୍ରତି ଥିଲା, ତ ସେଟା ବି କିଛି କମ୍ ରହିପାରିବ। ତ ସେଥିପାଇଁ ମୁଁ ବହୁତ ଖୁସି ଆଉ ମୁଁ ଏଥର ଚାହୁଁଛି ନବୀନ ସରକାରଙ୍କୁ ହିଁ ଭୋଟ ଦେବି। ଗୋଟେ ଥିଲା କି ବାପା ମାଆଙ୍କର ଗୋଟେ ଟେନସନ୍ ଥିଲା କି ଆମେ ଆମ ପିଲାକୁ କେମିତି ପଢ଼େଇବୁ, ଯେହେତୁ ଗୋଟେ ପିଲାଟେ ଭଲ ପଢ଼ୁଛି କି ଭଲ ଚାହୁଁଛି କି ସୁଯୋଗ ଚାହୁଁଛି କି ମୁଁ ପଢ଼ିବା ପାଇଁ, ତ ସେଥିପାଇଁ ବାପା ମାଆଙ୍କର ବହୁତ ଟେନସନ୍ ଥିଲା, ଯାହାଫଳରେ କି ସେମାନେ ପିଲାଙ୍କୁ ପଢ଼େଇ ପାରୁନଥିଲେ। ଯେତିକି ସେ ପାରୁଥିଲେ ସେତିକି ପଢ଼ଉଥିଲେ, ତାପରେ ପିଲା ଆଉ ପଢ଼ି ପାରୁନଥିଲେ। ଏବେ ନବୀନ ସରକାର ଆମ ପାଇଁ ବହୁତ ବଡ଼ ସୁବିଧାଟେ ନେଇ ଆସିଛନ୍ତି, ଯେଉଁଟାକି ମ୍ୟାଜିକ୍ କାର୍ଡ଼, ଯାହାଫଳରେ ଆମେ ବହୁତ ସୁବିଧା ପାଉଛୁ କି ଆମର ପାଠପଢ଼ା ପ୍ରତି। ତ ଏଥର ମୁଁ ବହୁତ ଖୁସି ଅଛି ଆମର ଏମିତି ଏଭଳିଆ ଗୋଟେ ସ୍କିଲ୍କୁ ନବୀନ ସରକାର ନେଇକି ଆସିଛନ୍ତି, ଗୋଟେ ଡେଭଲପମେଣ୍ଟକୁ।